ନମସ୍କାର, ବ୍ରେକିଙ୍ଗ@10 AM କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା, ତିନି ନୂଆ କୃଷି ଆଇନ ପ୍ରତ୍ୟାହାର କଲେ କେନ୍ଦ୍ର ସରକାର। ଆନ୍ଦୋଳନରୁ ହଟିବାକୁ କୃଷକ ସଂଗଠନଗୁଡ଼ିକୁ ମୋଦିଙ୍କ ଅନୁରୋଧ। ଶୀତ ଅଧିବେଶନରେ ହେବ ସମସ୍ତ ବ୍ୟବସ୍ଥା। 580 ବର୍ଷ ପରେ ଚଳିତ ଶତାବ୍ଦୀର ଦୀର୍ଘତମ ଆଂଶିକ ଚନ୍ଦ୍ରଗ୍ରହଣ। ଦିନ 12ଟା 48 ମିନିଟରୁ ଆରମ୍ଭ, 4ଟା 17ରେ ଶେଷ। ପୂର୍ବ ଭାରତର କିଛି ଅଞ୍ଚଳରେ ହେବ ଦୃଶ୍ୟମାନ, ଓଡ଼ିଶାରେ ନାହିଁ ପ୍ରଭାବ। ଡବଲ ଡୋଜ୍ କୋଭିଡ ଟିକା ନେଇଥିଲେ ମଦ କିଣିପାରିବେ, ନହେଲେ ନାହିଁ। ମଧ୍ୟପ୍ରଦେଶ ଖଣ୍ଡୱା ଜିଲ୍ଲାରେ ନୂଆ ନିୟମ। ଜିଲ୍ଲା ଅବକାରୀ ଅଧିକାରୀ କହିଲେ, ଯେଉଁମାନେ ମଦ ପିଅନ୍ତି କୁହନ୍ତିନି ମିଛ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଉତ୍କଳୀୟ ପରମ୍ପରାକୁ ମନେ ପକାଇ ବୋଇତ ବନ୍ଦାଣ। ମାନିଲେନି କରୋନା କଟକଣା। ବିଭିନ୍ନ ନଦୀଘାଟ ଓ ପୋଖରୀରେ ଭସାଇଲେ ଡଙ୍ଗା। ପୁରୀ ବେଳାଭୂମିରେ ଭିଡ଼। ଏବଂ ରାଞ୍ଚିରେ ଦ୍ୱିତୀୟ ଟି20 ମ୍ୟାଚ୍। ଆଜିର ମ୍ୟାଚ୍ ଜିତି ସିରିଜ୍ କବ୍ଜା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ପ୍ରଥମ ବିଜୟ ହାସଲ କରିବା ସହ ଶୃଙ୍ଖଳା ବଜାୟ ରଖିବାକୁ ପଡ଼ିଆକୁ ଓହ୍ଲାଇବ ନ୍ୟୁଜିଲାଣ୍ଡ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା, ତିନି କୃଷି ଆଇନ ପ୍ରତ୍ୟାହାର କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁରୁ ନାନକ ଜୟନ୍ତୀରେ ଦେଶବାସୀଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନିଟି ଯାକ କୃଷି ଆଇନକୁ ପ୍ରତ୍ୟାହାର କରିବାକୁ ଘୋଷଣା କରିଛନ୍ତି। ତେବେ କୃଷି ଆଇନ ବିରୋଧରେ ଆନ୍ଦୋଳନ କରୁଥିବା ଚାଷୀମାନଙ୍କୁ ଘରକୁ ଫେରିଯିବାକୁ କହିଛନ୍ତି ମୋଦି। କହିଛନ୍ତି, ଚାଷୀଙ୍କ ସମସ୍ୟା ଅସୁବିଧାକୁ ଅତି ନିକଟରୁ ଦେଖିଛି। କେନ୍ଦ୍ର ସରକାର ସବୁବେଳେ କୃଷି କଲ୍ୟାଣକୁ ଅଧିକ ପ୍ରାଥମିକତା ଦେଇଛନ୍ତି। ଦୀର୍ଘ ଦିନ ହେଲା ରାସ୍ତାରେ ବସିଥିବା ଚାଷୀମାନେ ନିଜ ନିଜ ଘରକୁ ଫେରିଯାଆନ୍ତୁ। ଆସନ୍ତା ସଂସଦର ଶୀତ ଅଧିବେଶନରେ ଆଇନକୁ ପ୍ରତ୍ୟାହାର କରିବାକୁ ସବୁ ପ୍ରକାରର ସାମ୍ବିଧାନିକ ବ୍ୟବସ୍ଥା ଗ୍ରହଣ କରିବୁ। ଦେଶରେ 100ରୁ 80 ଜଣ ହେଉଛନ୍ତି କ୍ଷୁଦ୍ର ଚାଷୀ। ଦେଶରେ କ୍ଷୁଦ୍ର ଚାଷୀଙ୍କ ସଂଖ୍ୟା 10 କୋଟିରୁ ଅଧିକ। କ୍ଷୁଦ୍ର ଚାଷୀଙ୍କ ସମସ୍ୟା ଦୂର କରିବା ପାଇଁ ଉଦ୍ୟମ ଚାଲିଛି ବୋଲି କହିଛନ୍ତି ମୋଦି। 2020 ସେପ୍ଟେମ୍ବର 17ରେ ସଂସଦରେ ତିନିଟି କୃଷି ଆଇନ ସଂସଦରେ ପାସ୍ ହୋଇଥିଲା। ଏହାପରେ କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ଶତାଧିକ କୃଷକ ଦିଲ୍ଲୀ ସୀମାରେ ଆନ୍ଦୋଳନ କରୁଥିଲେ।
कि हमने तीन कृषि कानूनों को वापस लेने का, रिपील करने का निर्णय लिया है। इस महीने के अंत में शुरू होने जा रहे संसद सत्र में, इसी महीने में हम तीनों कृषि कानूनों को रिपील करने की संवैधानिक प्रक्रिया को पूरा कर देंगे। साथियों, मैं आज अपने सभी आंदोलनरत किसान साथियों से आग्रह कर रहा हूं, आज गुरु पर्व का पवित्र दिन है। अब आप अपने अपने घर लौटे, अपने खेत में लौटे, अपने परिवार के बीच लौटे। आइए एक नई शुरुआत करते हैं।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଇଏ ପ୍ରଧାନମନ୍ତ୍ରୀଙ୍କ ଗୋଟେ ବଡ଼ ଘୋଷଣା। ଦୀର୍ଘ ବର୍ଷେରୁ ଅଧିକ ସମୟ ଧରି ଚାଷୀମାନେ ଯେଭଳି ଭାବରେ ରାସ୍ତାରେ ଆନ୍ଦୋଳନ କରୁଛନ୍ତି ସେଇ ତିନି କୃଷି ଆଇନ ପାଇଁ ଏବଂ ସେଇ ତିନି କୃଷି ଆଇନକୁ ପ୍ରତ୍ୟାହାର ପାଇଁ ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି, ଆଶୁତୋଷ, ପୁରା ସୂଚନା କ୍ରମ କଣ ରହୁଛି?
ଦେଖନ୍ତୁ, ପବିତ୍ର ଗୁରୁ ନାନକ ଜୟନ୍ତୀ ହଉ ବା କାର୍ତ୍ତିକ ପୂର୍ଣ୍ଣିମା ଦିନ ହଉ, ଯୋଉଭଳି ଭାବରେ ପ୍ରଧାନମନ୍ତ୍ରୀ କିଛି ସମୟ ପୂର୍ବରୁ ନ୍ୟାସନାଲ ଟେଲିଭିଜନ ମାନଙ୍କରେ ଆସି ସେ ଘୋଷଣା କରିଛନ୍ତି ଯେ ଯୋଉ ତିନୋଟି କଳା କାନୁନ ଥିଲା ବା ଯୋଉ କୃଷି କାନୁନ ଥିଲା ତିନୋଟି, ଯୋଉଥିପାଇଁ ନେଇ ସଡ଼କରେ ଥିଲେ କୃଷକ ମାନେ, ପଞ୍ଜାବ ହଉ, ଉତ୍ତରପ୍ରଦେଶ ହଉ, ଓଡ଼ିଶା ହଉ, କେରଲା ହଉ, ବିହାର ହଉ, ଅଧିକାଂଶ କୃଷକ ଯୋଉ ତିନୋଟି କୃଷି ଆଇନକୁ ବିରୋଧ କରି ଏଠି ଧାରଣା ପ୍ରଦର୍ଶନ ଜାରି ରଖିଥିଲେ, ସେଇ ତିନୋଟି କୃଷି ଆଇନକୁ ପ୍ରଧାନମନ୍ତ୍ରୀ ନିଜେ ପ୍ରତ୍ୟାହାର କରିଛନ୍ତି। ଏବଂ ତାଙ୍କର ଯୋଉ ସାମ୍ବିଧାନିକ ବ୍ୟବସ୍ଥା ରହିଛି, ଯୋଉଟାରେ କି କୃଷି ଆଇନଟା ଯେମିତି ପାର୍ଲାମେଣ୍ଟର ସେସନ ଆପଣ ଦୀପ୍ତି ଆରମ୍ଭ ହବ 29 ତାରିଖରୁ, ଏବଂ ତାପରେ ଯୋଉଭଳି ଭାବରେ ରହେ ବିଜନେସ ଟ୍ରାଞ୍ଜାକ୍ସନ, ଗୋଟେ ଯୋଉ ତିନୋଟି କାନୁନ ପାରିତ ହେଇସାରିଛି ସେଟାକୁ କେମିତି ରିପିଲ କରାଯିବ, ତା ଭିତରେ ଯୋଉ ପ୍ରୋସେସ ରହିଛି ସେଟା ନିଶ୍ଚିତ ଭାବରେ ହବ। କିନ୍ତୁ ବର୍ତ୍ତମାନର ସବୁଠୁ ବଡ ଖୁସି ଖବର ହେଲା ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନରେ ଯେ ଯୋଉ ତିନୋଟି କୃଷି ଆଇନ ଥିଲା ତାକୁ ପ୍ରଧାନମନ୍ତ୍ରୀ ପ୍ରତ୍ୟାହାର କରିଛନ୍ତି ଏବଂ କୃଷକମାନଙ୍କୁ ଅପିଲ କରିଛନ୍ତି ନିଜ ନିଜର କ୍ଷେତବାଡ଼ିକୁ ଫେରି ଯାଆନ୍ତୁ, ନିଜର ଘରକୁ ଫେରି ଯାଆନ୍ତୁ, ଯଦି ବା କାହାକୁ କିଛି କଷ୍ଟ ହେଇଛି କ୍ଷମା ପ୍ରାର୍ଥନା ସହିତ ପ୍ରଧାନମନ୍ତ୍ରୀ କୃଷକମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଏବଂ କହିଛନ୍ତି ଯେ ତିନୋଟି ଯାକ କୃଷି କାନୁନ ଯୋଉଟା କି ଆପଣମାନଙ୍କୁ କଷ୍ଟ ଦେଇଥିଲା ବା କୌଣସି ପ୍ରକାରରେ ଆମ ଆଡୁ ଯଦି କିଛି ଭୁଲ ବୁଝାମଣା ରହିଯାଇଥିଲା ସେଥିପାଇଁ ସେ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ତିନୋଟି ଯାକ କୃଷି ଆଇନକୁ ସେ ଯୋଉ ରହିଛି ତାକୁ ନିଶ୍ଚିତ ଭାବରେ ରିପିଲ କରିବାର ଘୋଷଣା କରିଛନ୍ତି। ଏଥିପାଇଁ ଏଥିରେ ବର୍ତ୍ତମାନ ଯେମିତି ଆଗକୁ ନିର୍ବାଚନ ବି ଆସୁଛି 5ଟି ପ୍ରଦେଶରେ, ଅଲଗା ଅଲଗା ଉତ୍ତରପ୍ରଦେଶ ହଉ ବା ଗୁଜୁରାଟ ହଉ ବା ପଞ୍ଜାବ ହଉ, ଏଭଳି ବଡ ବଡ ପ୍ରଦେଶରେ ଯୋଉଭଳି ଭାବରେ କୃଷକମାନେ ଦେଢ ବର୍ଷ ହେଲାଣି, ବର୍ଷକରୁ ଉର୍ଦ୍ଧ୍ୱ ସମୟ ଧରି ଆସି ଏଠି ଆନ୍ଦୋଳନରତ ଥିଲେ, ସେଠାରେ ମଧ୍ୟ ନିଶ୍ଚିତ ଭାବରେ ସରକାରଙ୍କର ଯୋଉ ଇମେଜ ଥିଲା ତା ଉପରେ ଟିକେ ଫରକ ପଡୁଥିଲା ଏବଂ ବିରୋଧୀ ସେ କଂଗ୍ରେସ ହଉ, ସମାଜବାଦୀ ପାର୍ଟି ହଉ, ବିଏସପି ହଉ, ସମସ୍ତ ବା ଟିଏମସି ହଉ, ସମସ୍ତ ବିରୋଧୀ ଦଳ ଯୋଉଭଳି ଭାବରେ କୃଷକଙ୍କ ସାଙ୍ଗରେ ନିଜର ଏକତା ଜଣେଇଥିଲେ ଏବଂ ଆପଣ ଜାଣିଥିବେ ଯୋଉଭଳି ଭାବରେ ଗଲା ସେସନରେ ପାର୍ଲାମେଣ୍ଟକୁ ରାହୁଲ ଗାନ୍ଧୀ ନିଜେ ଟ୍ରାକ୍ଟର ଧରି ଆସି କୃଷକଙ୍କ ସହିତ ନିଜର ଏକତା ଦେଖେଇଥିଲେ ଏବଂ ସେଠି ଅରବିନ୍ଦ କେଜରିୱାଲ ଯାଇକିରି ସିଙ୍ଘୁ ବର୍ଡରରେ ହଉ ବା ଅଲଗା ଅଲଗା ବର୍ଡରରେ ହଉ, ଗାଜିଆବାଦ ବର୍ଡରରେ ହଉ, କୃଷକମାନଙ୍କ ସହିତ ଏକତା ଦେଖେଇଥିଲେ। କୃଷକମାନେ ଆସିକିରି ଦିଲ୍ଲୀ କୁଚ ମଧ୍ୟ କରିଥିଲେ। ତାପରେ କୃଷକମାନଙ୍କର ମଧ୍ୟ ଥିଲା ପ୍ରୋଗ୍ରାମ, ସମଗ୍ର ଦେଶରେ ସେମାନେ ଆନ୍ଦୋଳନକୁ ତୀବ୍ରତର କରିବେ ଏଇ ତିନୋଟି କୃଷକ ଆଇନକୁ ୱାପସ କରିବାକୁ ନେଇ। ଏବଂ ତାପରେ ପାର୍ଲାମେଣ୍ଟରେ 29 ତାରିଖ ଯେତେବେଳେ ପାର୍ଲାମେଣ୍ଟ ସେସନ ହବ ସେତେବେଳେ ମଧ୍ୟ କୃଷକମାନେ ଟ୍ରାକ୍ଟର ଶୋଭାଯାତ୍ରା କରି ପାର୍ଲାମେଣ୍ଟରେ ଆସି ନିଜର ବିରୋଧ ଦର୍ଶାଇବାକୁ ରଖିଥିଲେ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେମିତି କହିଥିଲେ ରାକେଶ ସିଂ ଟିକାୟତ, ଯିଏକି କୃଷକ ସଂଗଠନ 22ଟି କୃଷକ ସଂଗଠନ ଯୋଉମାନେ କି 11 ରାଉଣ୍ଡର କଥା ମଧ୍ୟ କଥାବାର୍ତ୍ତା କରିଥିଲେ ସରକାରଙ୍କ ସାଙ୍ଗରେ, ସିଏ କହିଥିଲେ ଜବ ତକ ବିଲ୍ ୱାପସି ନାହିଁ ତବ ତକ ଘର ୱାପସି ନାହିଁ। ବର୍ତ୍ତମାନ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ ଗୁରୁ ନାନକ ଦେବଙ୍କର ଜୟନ୍ତୀ ଦିନରେ।
ବିଲକୁଲ, ନିହାତି ଭାବରେ ଆଶୁତୋଷ, ଇଏ ବଡ଼ ଘୋଷଣା ଆମେ କହିପାରିବା ଏବଂ ଗୁରୁ ନାନକ ଜୟନ୍ତୀ ଅବସରରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ତିନି କୃଷି ଆଇନକୁ ପ୍ରତ୍ୟାହାର କରିବା ନେଇ, ନିହାତି ଭାବରେ ଇଏ କୃଷକମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ ନିହାତି ଭାବରେ ବହୁତ ଖୁସିର ଖବର ଅଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଫୋନ ଲାଇନ୍ ଥିଲେ, ଅଧିକ ସୂଚନା ଦଉଥିଲେ। ବର୍ତ୍ତମାନ କୃଷକ ନେତା ଅକ୍ଷୟ କୁମାର ଆମ ସହିତ ଫୋନ ଲାଇନରେ ରହିଛନ୍ତି। ଅକ୍ଷୟ ବାବୁ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ, ଆଲୋଚନାକୁ ସ୍ୱାଗତ କରିବି। ଦୀର୍ଘ ବର୍ଷେ ସମୟରୁ ଅଧିକ ହେଲାଣି ରାସ୍ତାରେ ଯେଭଳି ଭାବରେ ଚାଷୀମାନେ ଆନ୍ଦୋଳନ କରୁଥିଲେ ଏବଂ ଅନେକ ଚାଷୀଙ୍କ ଏ ସମୟରେ ଜୀବନ ବି ଯାଇଛି, ସେମାନେ ପ୍ରାଣ ବି ହରାଇଛନ୍ତି ଏବଂ ଯେତେବେଳେ ବର୍ତ୍ତମାନ କୃଷି ଆଇନକୁ ପ୍ରତ୍ୟାହାର କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, ଆପଣ କିଭଳି ଦେଖିବେ ଏହାକୁ?
ଦେଖନ୍ତୁ, ସରକାର ଏବଂ ପ୍ରଧାନମନ୍ତ୍ରୀ ବାଧ୍ୟ ହେଇଛନ୍ତି ଯୋଉ ଅନୁସାରେ ଜନାଧାରର ପ୍ରସ୍ତୁତ, ଜନ ଆନ୍ଦୋଳନ ପ୍ରସ୍ତୁତ ହେଇଛି ଏବଂ ଜନମତ ପ୍ରଧାନମନ୍ତ୍ରୀ ଏବଂ ସରକାରଙ୍କ ବିରୋଧରେ ଯାଇଛି, ତେଣୁ ସରକାର ବାଧ୍ୟ ହୋଇଛନ୍ତି ଏ ନିଷ୍ପତ୍ତି ନେବା ପାଇଁ। କିନ୍ତୁ କଥା ହଉଛି, ଏପର୍ଯ୍ୟନ୍ତ ତିନୋଟା କଳା କାନୁନ ପ୍ରତ୍ୟାହାର କରିବା ସହିତ ଯୋଉ ଦ୍ୱିତୀୟ କଥା ଥିଲା ଏମଏସପି ଗ୍ୟାରେଣ୍ଟି କାନୁନକୁ ଲାଗୁ କରିବାକୁ ନେଇକରି, ଏମଏସପି ଗ୍ୟାରେଣ୍ଟି କାନୁନ ଯୋଉଟା କି ସେକେଣ୍ଡ ପାର୍ଟ ଥିଲା ଯେ କି ଆନ୍ଦୋଳନର, ଯୋଉଟାକୁ ନେଇକରି ସରକାର ପ୍ରଧାନମନ୍ତ୍ରୀ କୌଣସି ଘୋଷଣା, କୌଣସି ଷ୍ଟେଟମେଣ୍ଟ ଦେଇନାହାନ୍ତି। କିନ୍ତୁ ତିନିଟା କଳା କାନୁନକୁ ଯୋଉ ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ନେଇଛି, ଚାହେ ବାଧ୍ୟ ହେଇକି ବି ନିଅନ୍ତୁ, କିନ୍ତୁ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ତାର ସାମ୍ବିଧାନିକ ପ୍ରକ୍ରିୟା ଶୀତକାଳୀନ ଅଧିବେଶନରେ କରିବେ। କିନ୍ତୁ କଥା ହଉଛି, ଏମଏସପି ଗ୍ୟାରେଣ୍ଟି କାନୁନ ନେଇକି ଏପର୍ଯ୍ୟନ୍ତ କୌଣସି ଷ୍ଟେଟମେଣ୍ଟ ଦେଇନାହାନ୍ତି। ତେଣୁ ଆନ୍ଦୋଳନ ପ୍ରକ୍ରିୟା କିଭଳି ଆଗକୁ ଯିବ, କମିଟି ବସିକି ନିଷ୍ପତ୍ତି ନେବ।
ଆଜ୍ଞା, ନିହାତି ଭାବରେ ଏବଂ ଯାହା ସୂଚନା ବି ରହୁଛି ଯେ ପରବର୍ତ୍ତୀ ସମୟରେ ଶୀତ ଅଧିବେଶନରେ ସବୁ ପ୍ରକାରର ବ୍ୟବସ୍ଥା କରାଯିବ ବୋଲି ଯାହା ସୂଚନା ବି ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅକ୍ଷୟ କୁମାର, କୃଷକ ନେତା, ଆମ ସହିତ ତମାମ ଆଲୋଚନା କରୁଥିଲେ ସମ୍ପର୍କରେ। ସେ ପରବର୍ତ୍ତୀ ଖବରକୁ, 580 ବର୍ଷ ପରେ ଆଜି ଚଳିତ ଶତାବ୍ଦୀର ଦୀର୍ଘତମ ଆଂଶିକ ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣର କୌଣସି ପ୍ରଭାବ ରାଜ୍ୟ କିମ୍ବା ଦେଶରେ ପଡ଼ିବ ନାହିଁ। ତେବେ ପୂର୍ବ ଭାରତର କିଛି ଅଞ୍ଚଳରେ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ସୂଚନା ଦେଇଛନ୍ତି। ଭାରତୀୟ ସମୟ ଅନୁସାରେ ଦିନ 12ଟା 48 ମିନିଟରେ ଚନ୍ଦ୍ରଗ୍ରହଣ ଆରମ୍ଭ ହୋଇ ସନ୍ଧ୍ୟା 4ଟା 17 ମିନିଟରେ ଶେଷ ହେବ। ଏହି ସମୟରେ ଚନ୍ଦ୍ର ପୃଥିବୀର ଉପଛାୟାରେ ପ୍ରବେଶ କରିବ। ଖାଲି ଆଖିରେ ଏହି ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ ନାହିଁ।
ଆସନ୍ତା ନଭେମ୍ବର ମାସ ଦିନ ସଂଗଠିତ ହେବାକୁ ଯାଉଛି ଚଳିତ ଶତାବ୍ଦୀର ସବୁଠାରୁ ଦୀର୍ଘତମ ଆଂଶିକ ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣ ଦୁଇ ପ୍ରକାର ହୋଇଥାଏ, ଗୋଟିଏ ହେଉଛି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଏବଂ ଅନ୍ୟଟି ଆଂଶିକ ଚନ୍ଦ୍ରଗ୍ରହଣ। ଆଉ ଗୋଟିଏ ତୃତୀୟ ପ୍ରକାର ଚନ୍ଦ୍ରଗ୍ରହଣ ରହିଛି, ଯାହାକୁ ଆମେ ଉପଛାୟା ଜନିତ ଚନ୍ଦ୍ରଗ୍ରହଣ ବୋଲି କହିଥାଉ। ଆପଣମାନେ ଜାଣନ୍ତି, ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ଗୋଟିଏ ସରଳ ରେଖାରେ ଆସିଥାନ୍ତି ଏବଂ ପୃଥିବୀ ସୂର୍ଯ୍ୟ ଚନ୍ଦ୍ର ମଝିରେ ରହିଥାଏ, ସୂର୍ଯ୍ୟରୁ ଆସୁଥିବା ଆଲୋକ ଗୋଟିଏ ଛାଇ ସୃଷ୍ଟି କରିଥାଏ ଏବଂ ସେଇ ଛାଇଟି ଯେତେବେଳେ ଚନ୍ଦ୍ର ଉପରେ ପଡ଼ିଥାଏ, ସେତେବେଳେ ଚନ୍ଦ୍ରଗ୍ରହଣ ହୋଇଥାଏ। ତ ଏଇଭଳି ଗୋଟିଏ ଘଟଣା ଘଟିବାକୁ ଯାଉଛି ଆସନ୍ତା 19 ତାରିଖ ନଭେମ୍ବର ଦିନ, ଯେତେବେଳେ କି ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼ିବ। କିନ୍ତୁ ସେଇଟା ଆମର ଭାରତୀୟ ସମୟ ଦିନ 11ଟା 32 ମିନିଟ୍ ଆରମ୍ଭ ହେବ, ଯେତେବେଳେ ଆମର ପୃଥିବୀର ଉପଛାୟା ଚନ୍ଦ୍ର ଉପରେ ପଡ଼ିବ। ଛାୟା ଦୁଇ ପ୍ରକାର ହୋଇଥାଏ, ଗୋଟିଏ ଗାଢ଼ କଳା ରଙ୍ଗର, ଯାହାକୁ ଆମେ ଛାୟା କହିଥାଉ, ଆଉ ଗୋଟେ ଛାଇ ହୋଇଥାଏ ଯେଉଁଟାକୁ ଉପଛାୟା କହିଥାଉ, ଯେଉଁଟାକି ଫିକା କଳା ରଙ୍ଗର, ଯେଉଁଟାକୁ ଆମେ ଖାଲି ଆଖିରେ ଦେଖିପାରିନଥାଉ। ତ ଏଇ ଉପଛାୟାରେ ଚନ୍ଦ୍ର ପ୍ରବେଶ କରିବ ଦିନ 11ଟା 32 ମିନିଟ୍ରେ ଏବଂ ଧୀରେ ଧୀରେ ଆଗକୁ ବଢ଼ି ପ୍ରାୟ 12ଟା 48 ମିନିଟ୍ ବେଳକୁ ଚନ୍ଦ୍ର ଛାୟା ଭିତରେ ପ୍ରବେଶ କରିବ, ପୃଥିବୀର ଛାୟା ଭିତରେ। ତ ଛାୟାକୁ ଆମେ ଚନ୍ଦ୍ରପୃଷ୍ଠରେ ଖାଲି ଆଖିରେ ଦେଖିପାରିବା, କିନ୍ତୁ ଉପଛାୟାକୁ ଦେଖିବା ପାଇଁକା ଆମକୁ ଦୂରବୀକ୍ଷଣ ଯନ୍ତ୍ର ବ୍ୟବହାର କରିବାକୁ ପଡ଼ିବ। ଆଉ ଏଇ ଯେଉଁ ଚନ୍ଦ୍ରଗ୍ରହଣର ସର୍ବାଧିକ ହେବ 97.42, 2ଟା 32 ମିନିଟ୍ ସମୟରେ, ଦିନ 2ଟା 32 ମିନିଟ୍ ସମୟରେ। ତାପରେ ଧୀରେ ଧୀରେ ପ୍ରାୟ 4ଟା 17 ମିନିଟ୍ ସମୟ ବେଳକୁ ଚନ୍ଦ୍ର ଛାୟାରୁ ବାହାରିଯିବ ଏବଂ ଚନ୍ଦ୍ର ଉପଛାୟାରୁ 5ଟା 33 ମିନିଟ୍ ସମୟରେ ବାହାରିଯିବ।
ଭ୍ୟାକ୍ସିନ୍ ନାହିଁ ତ ମଦ ନାହିଁ। ଡବଲ ଡୋଜ୍ କୋଭିଡ ଟିକା ନେଇଥିଲେ ମଦ କିଣିପାରିବେ, ନହେଲେ ନାହିଁ। ମଧ୍ୟପ୍ରଦେଶ ଖଣ୍ଡୱା ଜିଲ୍ଲାରେ ନୂଆ ଆଦେଶ ଜାରି କରିଛି ଅବକାରୀ ବିଭାଗ। ଆଦେଶ ଅନୁଯାୟୀ ଭ୍ୟାକ୍ସିନର ଦୁଇଟି ଯାକ ଡୋଜ୍ ନ ନେଇଥିଲେ କାହାକୁ ବି ମଦ ବିକ୍ରି କରାଯିବ ନାହିଁ। ଜିଲ୍ଲା ପ୍ରଶାସନ ଆଦେଶ କଡ଼ାକଡ଼ି ଭାବେ ପାଳନ କରିବାକୁ କହିଛି। ସେଥିପାଇଁ ଜିଲ୍ଲା 55ଟି ଦେଶୀ ଓ 19ଟି ବିଦେଶୀ ମଦ ଦୋକାନରେ ଏଭଳି ନିୟମ ଲାଗୁ କରାଯାଇଛି। ତେବେ ଯେଉଁମାନେ କରୋନାର ଦୁଇଟି ଡୋଜ୍ ନେଇଥିବେ ସେମାନେ ମଦ କିଣିପାରିବେ। ସମ୍ପୂର୍ଣ୍ଣ ଟିକାକରଣ ପାଇଁ ଏଭଳି ନିୟମ କରାଯାଇଛି। ଅନ୍ୟପଟେ ଖଣ୍ଡୱା ଜିଲ୍ଲା ଅବକାରୀ ଅଧିକାରୀ ଆରପି କିରର କହିଛନ୍ତି ଯେ ଟିକାକରଣ ପ୍ରମାଣ ଦରକାର ନାହିଁ, କେବଳ ଭ୍ୟାକ୍ସିନ ନେଇଥିବା କହିଦେଲେ ଯଥେଷ୍ଟ। କାରଣ ଯେଉଁମାନେ ମଦ ପିଅନ୍ତି ସେମାନେ କେବେ ମିଛ କୁହନ୍ତି ନାହିଁ ବୋଲି ସେ କହିଛନ୍ତି। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପ୍ରାଚୀନ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ଏକ ଅନନ୍ୟ ପର୍ବ। ଏହି ଦିନ ସକାଳୁ ଉଠି ଡଙ୍ଗା ଭସାଇବାର ପରମ୍ପରା ରହିଛି। ଲୋକମାନେ ମନ୍ଦିର ଯାଇ ବିଭିନ୍ନ ଜଳାଶୟମାନଙ୍କରେ କଦଳୀ ପାଟୁଆ ଓ ସୋଲରେ ତିଆରି ଡଙ୍ଗା ଭସାଇଛନ୍ତି। ଆକା ମା ବଇ ପାନଗୁଆ ଥୋଇ, ପାନଗୁଆ ତୋର ମାସିକ ଧରମ ମୋର, ଏହି ଗୀତ ଗାଇ ଡଙ୍ଗା ଭସାଇଛନ୍ତି। ଏହାସହ ଦର୍ଶନ କରି ଭଗବାନଙ୍କ ଆଶିଷ ଲାଭ କରିଛନ୍ତି। ତେବେ କରୋନା କଟକଣା ପାଇଁ ଡଙ୍ଗା ଭସାଇବା ପାଇଁ ଭୁବନେଶ୍ୱର ବିନ୍ଦୁସାଗରରେ ଲୋକଙ୍କ କମ୍ ଭିଡ଼ ଜମିଥିଲା। କରୋନା କଟକଣା ସତ୍ତ୍ୱେ ଡଙ୍ଗା ଭସାଇଛନ୍ତି ଲୋକ। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବିଏମ୍ସି ପକ୍ଷରୁ ବିଭିନ୍ନ ସ୍ଥାନରେ ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇ ଚେକିଂ କରାଯାଉଛି। ଲିଙ୍ଗରାଜ ମନ୍ଦିର ଭିତରେ ଭକ୍ତଙ୍କ ପ୍ରବେଶ ବାରଣ ଥିବାବେଳେ ବାହାରୁ ଭକ୍ତମାନେ ଦର୍ଶନ କରୁଛନ୍ତି।
ତ ଲାଗିନି, ଆମ ଟୋଟାଲି କମିଶନର ସାର୍ ଅର୍ଡ଼ର କରିଛନ୍ତି, ସବୁ ପୁରା ଗାଇଡ଼ଲାଇନ୍ ବି ଦିଆହେଇଛି କୋଭିଡ଼-19ର। ଆପଣ ବିନ୍ଦୁସାଗର ଟୋଟାଲି ବ୍ୟାନ୍ କରାଯାଇଛି, ବାକି ଜଳାଶୟ ଗୁଡ଼ାକ ବି ବନ୍ଦ କରାହେଇଛି। ଯେଉଁମାନେ ବି ଆସୁଛନ୍ତି ସେମାନଙ୍କୁ କୁହାହେଉଛି ଯେ ଆପଣମାନେ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ପାଳନ କରନ୍ତୁ। ଆମର ଏନଫୋର୍ସମେଣ୍ଟ ଟିମ୍ ଅଛନ୍ତି, ୱାର୍ଡ଼ ଅଫିସର ଅଛନ୍ତି, ସ୍ୱଚ୍ଛ ସାଥୀ, ସିଓ ସମସ୍ତେ ଲାଗିଛନ୍ତି। ସମସ୍ତ ସବୁ ମନ୍ଦିରକୁ, ସବୁ ଜଳାଶୟକୁ ଯାଇକି ଆମେମାନେ ବୁଝାଉଛୁ, ସମସ୍ତଙ୍କୁ କହୁଛୁ ଯେ କୋଭିଡ଼-19 ଗାଇଡ଼ଲାଇନ୍ଟାକୁ ଆପଣ ଫଲୋ କରନ୍ତୁ।
କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ରାଜରାଜେଶ୍ୱର ବା ସୁନାବେଶରେ ବିଭୂଷିତ ହୋଇଛନ୍ତି ଶ୍ରୀଜୀଉ। ମଙ୍ଗଳ ଆଳତୀ ଅବକାଶ ନୀତି ପରେ ମହାପ୍ରଭୁଙ୍କୁ ଏହି ବେଶରେ ସଜ୍ଜିତ କରାଯାଇଛି। ଏହି ବେଶରେ ଠାକୁରମାନେ ଶ୍ରୀଭୁଜ, କିରୀଟ, ଶ୍ରୀପୟର, ଚନ୍ଦ୍ରସୂର୍ଯ୍ୟ କୁଣ୍ଡଳ, ବାଘନଖି, ମାଳି, ସେବତୀମାଳ ଆଦି ରତ୍ନ ଅଳଙ୍କାର ଧାରଣ କରିଥାନ୍ତି। କିନ୍ତୁ କରୋନା କଟକଣା ପାଇଁ ଭକ୍ତମାନେ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶରୁ ବଞ୍ଚିତ ହୋଇଛନ୍ତି। ସେପଟେ ଆଜି କାର୍ତ୍ତିକ ମାସର ଶେଷ ଦିନ ହୋଇଥିବାରୁ ମହୋଦଧି ସମେତ ପଞ୍ଚତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇବା ଓ ବୁଡ଼ ପକାଇବା ପାଇଁ ଭକ୍ତଙ୍କ ସମାଗମ ହୋଇଥିଲା। ପର୍ଯ୍ୟଟକ ଓ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୁରୀ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ପୁରୀରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ତମାମ ଦୃଶ୍ୟ କଣ ରହୁଛି? ଆଜି ଭକ୍ତଙ୍କ ପ୍ରବଳ ମାତ୍ରାରେ ସମାଗମ ବି ହୋଇଛି।
ଦେଖନ୍ତୁ, ଆଜି ଗୋଟେ ପବିତ୍ର ଦିନ ରହିଛି, କାର୍ତ୍ତିକ ପୂର୍ଣ୍ଣିମା, ଏବଂ ସେଠି ଦେଖିବେ ଯେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଜି ସୁନାବେଶ ବା ରାଜରାଜେଶ୍ୱର ବେଶ ଏବଂ ଶ୍ରୀମନ୍ଦିର ଭିତରେ ଯେଉଁ ଚାରିଟି ଦିନ ସୁନାବେଶ, ତା ମଧ୍ୟରୁ ଆଜି ଗୋଟିଏ ଦିନ। କିନ୍ତୁ ଯେହେତୁ କୋଭିଡର କଟକଣା ରହିଛି, ଆଜି ମହାପ୍ରଭୁଙ୍କର ଦର୍ଶନ ପରେ ଉପରେ ମଧ୍ୟ କଟକଣା। ଆମେ କେବଳ ଦେଖିବାକୁ ଚାହିଁବୁ ଯେ ପତିତ ପାବନଙ୍କର ମଧ୍ୟ ଏଠି ବେଶ କରାଯାଇଛି, ସୁନାବେଶ, ଏବଂ ଭିତରେ ବର୍ତ୍ତମାନ ବେଶ ବର୍ତ୍ତମାନ ଜାରି ରହିଛି। ମହାପ୍ରଭୁଙ୍କ ଯାହା ନୀତିକାନ୍ତି ରହିଛି, ସେ ନୀତିକାନ୍ତିରେ କୌଣସି ପ୍ରକାରର ଅସୁବିଧା ହେଇନାହିଁ ବା ସେ ନୀତିକାନ୍ତିରେ କୌଣସି ପ୍ରକାର କଟକଣା ନାହିଁ, କିନ୍ତୁ ମହାପ୍ରଭୁଙ୍କର ଦର୍ଶନ ଉପରେ ସମ୍ପୂର୍ଣ୍ଣ କଟକଣା ରହିଛି। ଏବଂ ଆଜି ମଙ୍ଗଳ ଆଳତୀ, ଅବକାଶ, ମଇଲମ ଇତ୍ୟାଦି ସରିବା ପରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କରାଯାଇଥିଲା ଏବଂ ସୁନାବେଶରେ ମହାପ୍ରଭୁ ମଧ୍ୟ ଭୂଷିତ ହେଇଥିଲେ ଏବଂ ମହାପ୍ରଭୁଙ୍କୁ ବିଭିନ୍ନ ଯେଉଁ ଅଳଙ୍କାର ଲଗାଯାଇଥିଲା ସେ ମଧ୍ୟ ହେଇଥିଲା। ଆମ ସହିତ ପୂଜାପଣ୍ଡା ସାମନ୍ତ ଆସି ଯୋଡ଼ି ହେଇଛନ୍ତି। ଆପଣ କୁହନ୍ତୁ ଯେ ମହାପ୍ରଭୁଙ୍କର ଏମିତି ନୀତି କେମିତି ଚାଲିଛି ଏବଂ ସୁନାବେଶ ମଧ୍ୟ ଭିତରେ କେମିତି ଚାଲିଛି? ଆପଣ ନିକଟରେ ବର୍ତ୍ତମାନ ଭିତରୁ ଆସିଛନ୍ତି, ତ କିଭଳି ପରିବେଶ ରହିଛି?
ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ଭିତରେ ମହାପ୍ରଭୁଙ୍କର ଯେଉଁ ରାଜାଧିରାଜ ଭେଷ ସମାପ୍ତ ହୋଇସାରିଛି। ସମାପ୍ତ ହୋଇ ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜା ତାପରେ ଅନୁଷ୍ଠିତ ହୋଇସାରିଛି। ତାପରେ ଦ୍ୱାରପାଳ ପୂଜା ଏବଂ ଗୋପାଳ ବଲ୍ଲଭ, ଏହାପରେ ଅନ୍ୟାନ୍ୟ ନୀତି ଗୁଡ଼ିକ ନିଶ୍ଚିତ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ଯେ ଆଜି ପ୍ରାୟତଃ ନୀତି ନିଶ୍ଚିତ ଟିକେ ଆଗୁଆ ଅଛି, କାହିଁକିନା ଆଜି ବେଶଟା ଯଦିଓ ରାଜାଧିରାଜ ଭେଷ, କିନ୍ତୁ ପୂର୍ବ ଦିନ ଦୁଇ ଦିନ ବେଶ ଅପେକ୍ଷା ଟିକେ ନାକୁ ଜଲ୍ଦି ହେଇଛି ଆମେ କହିପାରିବା।
ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ସୁନାବେଶ ରହିଛି କିନ୍ତୁ ଭକ୍ତମାନଙ୍କର ପ୍ରବେଶର ସୁବିଧା ନାହିଁ, ସୁଯୋଗ ନାହିଁ, ଏ ସମ୍ପର୍କରେ କ'ଣ କହିବେ? କିଭଳି ଭାବରେ କାର୍ତ୍ତିକର ଆଜି ଶେଷ ଦିନ ମଧ୍ୟ ରହିଛି, ଆପଣଙ୍କ ଅନୁଭବ କ'ଣ ରହୁଛି?
ସେଥିପାଇଁ ତ ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି, ଆମେ ତ ବହୁତ ଦୁଃଖିତ। କିନ୍ତୁ ୟା ପୂର୍ବରୁ କାର୍ତ୍ତିକ ମାସ ପୂର୍ବରୁ ଯେତେବେଳେ ଛତିଶା ନିଯୋଗ ମିଟିଂ କରାଯାଇଥିଲା, ସେଇ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ ଯେଉଁ ଗହଳି ଦିନ ଗୁଡ଼ିକ ଦେଖନ୍ତୁ, ଯେପରି ଆପଣଙ୍କର କୁମାର ପୂର୍ଣ୍ଣିମା ଏବଂ ତାପରେ ବାଣ ଅମାବାସ୍ୟା, ପଞ୍ଚୁକର ପ୍ରଥମ ଏକାଦଶୀ ଏବଂ ଯେଉଁ ଉତ୍ଥାପନ ଏକାଦଶୀ ଏବଂ କାର୍ତ୍ତିକ ପୂର୍ଣ୍ଣିମା, ଏହି ଦିନ ଗୁଡ଼ିକ ଯେହେତୁ ଗହଳି ହେବ, ସେଥିପାଇଁ ଦର୍ଶନ ବାରଣ କରାଯାଇଥିଲା ଏବଂ ସେଇଥିପାଇଁ ହିଁ ଆଜି ଦର୍ଶନ ବନ୍ଦ କରାଯାଇଛି। ଆମେ ତ ବହୁତ ଦୁଃଖିତ, ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି। କିନ୍ତୁ ଦେଖନ୍ତୁ, ପଞ୍ଚୁକରେ 3 ଦିନ ବି ଭକ୍ତମାନଙ୍କୁ ଦର୍ଶନର ସୁବିଧା ସୁଯୋଗ ଦିଆଯାଇ ସାରିଛି ଏବଂ 2 ଦିନ ହେଲା ଆପଣଙ୍କର ଦେଖନ୍ତୁ ଯେଉଁ 9ଟା ଥିଲା, ସେଇଟା ବି ପହରଦିନ ଏବଂ କାଲି ରାତି 11ଟାକୁ ମଧ୍ୟ ଭକ୍ତମାନଙ୍କୁ ଦର୍ଶନକୁ ସୁବିଧାକୁ ଦୃଷ୍ଟିରେ ରଖିକି କରାଯାଇଥିଲା ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ତରଫରୁ।
ଧନ୍ୟବାଦ। ଯାହା କହୁଥିଲେ ପୂଜାପଣ୍ଡା ସାମନ୍ତ, ଚଳିତ ବର୍ଷ ପଞ୍ଚୁକର ଯେଉଁ 5 ଦିନ ରହିଛି ତା ଭିତରୁ ମାତ୍ର 3ଟି ଦିନ, 3ଟି ବେଶରେ ମହାପ୍ରଭୁଙ୍କୁ ଦର୍ଶନ ପାଇଥିଲେ ଭକ୍ତମାନେ, କିନ୍ତୁ ଅନ୍ୟ 2ଟି ଦିନ ଆଜି କାର୍ତ୍ତିକ ପୂର୍ଣ୍ଣିମା ଥିଲା, ସବୁଠାରୁ ପବିତ୍ର ଦିନ, ଆଜି ଦର୍ଶନର ସୁବିଧା ନାହିଁ। କିନ୍ତୁ ମହାପ୍ରଭୁଙ୍କର ନୀତିକାନ୍ତି ଯେଭଳି ଭାବରେ ଚାଲିବା କଥା, ଯେଭଳି ଭାବରେ ମହାପ୍ରଭୁଙ୍କର ସୁନାବେଶ ହେବା କଥା।
ବିଲକୁଲ ଭକ୍ତମାନେ ଭଗବାନଙ୍କୁ ସୁନାବେଶରେ ଦର୍ଶନ କରିପାରିନାହାନ୍ତି, କିନ୍ତୁ ଯାହା ନୀତିକାନ୍ତି ରହିଛି ତାହା ନୀତିକାନ୍ତି ମନ୍ଦିର ପୂଜକମାନେ ଯଥା ସମୟରେ ନୀତିକାନ୍ତି ସମ୍ପନ୍ନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। କାର୍ତ୍ତିକ ପୂର୍ଣ୍ଣିମାରେ ଯୋଗୀ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ସରକାରଙ୍କ କୋଭିଡ କଟକଣା ପାଇଁ ଏହି ଦେବ ଦୁର୍ଲଭ ବେଶକୁ ଦର୍ଶନ କରିପାରିବେନି ଶ୍ରଦ୍ଧାଳୁ। ଧବଳେଶ୍ୱରଙ୍କ ପୀଠରେ 144 ଧାରା ଲାଗୁ କରିଛି ଆଠଗଡ଼ ପ୍ରଶାସନ। ଭକ୍ତଙ୍କୁ ମନ୍ଦିର ପ୍ରବେଶ ମନା ଥିବାବେଳେ କେବଳ ପୂଜକ ସମିତି ପକ୍ଷରୁ ସମସ୍ତ ପ୍ରକାରର ନୀତିରୀତି ସମ୍ପନ୍ନ କରାଯାଇଛି। ତେବେ ରାତି 4ଟାରୁ ପହଡ଼ ଖୋଲାଯାଇ ବାବାଙ୍କ ସମସ୍ତ ନୀତିକାନ୍ତି ଶେଷ କରାଯାଇଛି। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପୂର୍ଣ୍ଣମୀ ପାଇଁ ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣିଙ୍କ ପୀଠ ସମେତ ଧାମରାଇ ଚାନ୍ଦବାଲିର ମା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିରରେ 144 ଧାରା ଜାରି କରାଯାଇଛି। ସର୍ବସାଧାରଣ ଦର୍ଶନ ବନ୍ଦ ଥିବାରୁ ଭକ୍ତ ଓ ସେବାୟତଙ୍କ ପରିବାର ବାବାଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ବୋଇତ ବନ୍ଦାଣ ଉପରେ କଟକଣା ଲଗାଯାଇଥିବାରୁ ଶିବଗଙ୍ଗା ପୁଷ୍କରିଣୀ ନିକଟରେ ପୋଲିସ ମୁତୟନ ହୋଇଛନ୍ତି। ସନ୍ଧ୍ୟାରେ ବାବାଙ୍କ ଅପୂର୍ବ ହରଗୌରୀ ବେଶ ଅନୁଷ୍ଠିତ ହେବ।
ମନ୍ଦିର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। କୋଭିଡ଼ କଟକଣା ଯୋଗୁଁ 144 ଧାରା ମଧ୍ୟ ମୁତୟନ ଅଛି, ଫୋର୍ସ ମଧ୍ୟ ଅଛନ୍ତି। ଆଜି ବୋଇତ ବନ୍ଦାଣ କିମ୍ବା ଭକ୍ତ ଆସିବା ପୀଠକୁ ମନା କରାହେଇଛି। ସେଇ ଦୃଷ୍ଟିରୁ ଭକ୍ତ ଆଜି ନାହାନ୍ତି, ଜନଶୂନ୍ୟ ଏ ମନ୍ଦିର, ଶ୍ରୀହୀନ, ଯେମିତି ଶ୍ରୀ ଉଡ଼ିଯାଇଛି।
ଥିଲୁ ବୋଇତ ବନ୍ଦାଣ କରିଥାନ୍ତୁ, ଦେଖିଥାନ୍ତୁ, କେତେ ଖୁସି ଆନନ୍ଦ ହେଇଥାନ୍ତୁ। ଏବେ ତ କୋଭିଡ଼ ପାଇଁ ବନ୍ଦ ଅଛି, ଆମେ ତ ଦର୍ଶନ ପାଇଲୁନୁ ଠାକୁରଙ୍କୁ।
ଆଉ ଫେରିକି ଯାଉଛୁ ଆଉ ମନ ଦୁଃଖରେ ଆଉ।
ଠାକୁର ଦର୍ଶନ କରିପାରିଲୁ ନା, ସେଥିପାଇଁ ଦୁଃଖରେ ଯାଉଛୁ ବହୁତ ଇଏରେ କରିକି। ଆଉ ମନ୍ଦିର ବନ୍ଦ ଅଛି, କ'ଣ କରିବୁ, ସେଇ ଇଏରେ ଯାଉଛୁ। ବୋଇତ ଡଙ୍ଗା ଭସେଇ ପାଇଲୁନି।
ଆଜି ରାଞ୍ଚିରେ ଖେଳାଯିବ ଦ୍ୱିତୀୟ ଟି20 ମ୍ୟାଚ୍। ପ୍ରଥମ ଟି20କୁ ଜିତି ନେଇଥିବାରୁ ଭାରତ ଏହି ମ୍ୟାଚ୍କୁ ଜିତି ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ରହିବ। ଅନ୍ୟପଟେ ପ୍ରଥମ ବିଜୟ ହାସଲ କରିବା ସହ ଶୃଙ୍ଖଳା ବଞ୍ଚାଇବା ଲକ୍ଷ୍ୟକୁ ନେଇ ପଡ଼ିଆକୁ ଓହ୍ଲାଇବ ନ୍ୟୁଜିଲାଣ୍ଡ। ଆଜିର ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି। ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ଓ ନୂଆ ଅଧିନାୟକ ରୋହିତ ଶର୍ମାଙ୍କ ଯୋଡ଼ି ନିଜ ପ୍ରଥମ ମ୍ୟାଚ୍କୁ ଜିତି ସଫଳ ଆରମ୍ଭ କରିଛନ୍ତି। ଆଜିର ମ୍ୟାଚ୍ ବିଜୟୀ ହେଲେ ଏହି ଯୋଡ଼ିଙ୍କ ପ୍ରଥମ ସିରିଜ୍ ବିଜୟ ହେବ। ଭାରତୀୟ ଦଳରେ କୌଣସି ଖେଳାଳି ପରିବର୍ତ୍ତନ ହୋଇନପାରେ। ତିନିଦିନିଆ ରିମାଣ୍ଡରେ ଠକ ବିଲ୍ଡର ପରଶୁରାମ କାଣ୍ଡି। ପରଶୁରାମକୁ ତିନିଦିନିଆ ରିମାଣ୍ଡରେ ନେଇଛି ପୋଲିସ। ରିମାଣ୍ଡ ସମୟରେ ପୋଲିସକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଦେବେନ୍ଦ୍ର ବେହେରା ନାମକ ଜଣେ ବ୍ୟକ୍ତିଙ୍କଠାରୁ ସେୟାର ମାର୍କେଟରେ ଲାଭ କରାଇ ଦେବାକୁ କହି 20 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ସେପଟେ ପରଶୁରାମ ଟଙ୍କା ଲଗାଇଥିବା ବିଭିନ୍ନ ସେୟାର ମାର୍କେଟ ସଂସ୍ଥାକୁ ଚିଠି ଲେଖିବ ବରଗଡ଼ ପୋଲିସ। ପରଶୁରାମଙ୍କ ଆକାଉଣ୍ଟ ଥିବା ସବୁ ବ୍ୟାଙ୍କ ମଧ୍ୟ ଚିଠି ଲେଖିବ। କେଉଁଠି କେତେ ଟଙ୍କା ଲଗାଇଛନ୍ତି ସେ ନେଇ ମଧ୍ୟ ଖୋଳତାଡ଼ କରାଯିବ। ବୌଦ୍ଧ ଜିଲ୍ଲା ଲୁକାପଡ଼ାଠାରେ ନିର୍ମାଣ ହୋଇଥିବା ମେଗା ପାନୀୟ ଜଳକୁ ସମୀକ୍ଷା କରିଛନ୍ତି କଣ୍ଟାମାଳ ବିଧାୟକ ମହିଧର ରଣା। ପ୍ରାୟ 500 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଛି ଏହି ପ୍ରକଳ୍ପ। ଆସନ୍ତା ବର୍ଷ ଡିସେମ୍ବର ଶେଷ ସୁଦ୍ଧା ସବୁ ଗାଁରେ ପାଇପ୍ ପକାଇବା ପାଇଁ ଏବଂ ପାଣି ଟ୍ୟାପ୍ ଲଗାଇବା କାମ ସାରିବାକୁ ପ୍ରକଳ୍ପର ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ତେଲ ନଦୀର ପାଣିକୁ ଲୁକାପଡ଼ାଠାରେ ବିଶୋଧନ କରି କଣ୍ଟାମାଳ ବ୍ଲକର 24ଟି ପଞ୍ଚାୟତ ଏବଂ ବୌଦ୍ଧ ବ୍ଲକର 12ଟି ପଞ୍ଚାୟତରେ ପହଞ୍ଚାଯିବ। ଆସନ୍ତା 20 ତାରିଖରେ ଢେଙ୍କାନାଳରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଢେଙ୍କାନାଳ ମିନି ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ହେଲ୍ଥ କାର୍ଡର ଶୁଭାରମ୍ଭ ସହ 10 କୋଟି 80 ଲକ୍ଷ ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଢେଙ୍କାନାଳ ସହରର ବିଭିନ୍ନ ସ୍ଥାନରେ ଶିଶୁ ଉଦ୍ୟାନ, ଖେଳପଡ଼ିଆ, ଜଳାଶୟର ଉନ୍ନତିକରଣ, ରାସ୍ତା, ପାର୍କ, ଭେଣ୍ଡିଂ ଜୋନ୍, ଶୌଚାଳୟ ଓ ଡ୍ରେନ୍ ଉନ୍ନତି ହେବା ସହ ସହରାଞ୍ଚଳର ଉନ୍ନତି ପାଇଁ ମୁକ୍ତ କାର୍ଯ୍ୟକ୍ରମ ମାଧ୍ୟମରେ ଉତ୍ପତ୍ତି କରାଯିବା ସହ ଲୋକମାନେ ଉପକୃତ ହୋଇପାରିବେ ବୋଲି ଢେଙ୍କାନାଳ ବିଧାୟକ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଜନକଲ୍ୟାଣ କାର୍ଯ୍ୟକ୍ରମ ପାଇଁ ଢେଙ୍କାନାଳକୁ ଆସୁଛନ୍ତି। ଢେଙ୍କାନାଳ ଜିଲ୍ଲାବାସୀଙ୍କୁ ସେ ବେଶୀ ଭଲ ପାଆନ୍ତି ଏବଂ ଢେଙ୍କାନାଳ ଜିଲ୍ଲା ଶୃଙ୍ଖଳିତ ଏବଂ ଢେଙ୍କାନାଳ ଜିଲ୍ଲାବାସୀ ବହୁତ ଭଲ ପାଆନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏଥିପାଇଁ ସେ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ବାଣ୍ଟିବା ପାଇଁ ଆସୁଛି। 9 ଲକ୍ଷ ଲୋକ ଉପକୃତ ହେବେ। ତେଣୁ ଏ ଜନକଲ୍ୟାଣ କାର୍ଯ୍ୟକ୍ରମକୁ ଢେଙ୍କାନାଳ ସହରବାସୀଠୁ ଆରମ୍ଭ କରି ଜିଲ୍ଲାର ସମସ୍ତ ଅଧିବାସୀ ଆକୁ ସହଯୋଗ କରିବା ଆବଶ୍ୟକତା ଅଛି।
ଜିଲ୍ଲାର 38ଟି ସ୍କୁଲର ରୂପାନ୍ତରିତ କରାଯାଇଛି, ଭର୍ଚୁଆଲରେ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ବେଶ୍ ଖୁସି ଅଛନ୍ତି ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷକ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକର ଲବଣଗିରି ସରକାରୀ ଉଚ୍ଚ ବିଦ୍ୟାଳୟ ସ୍କୁଲକୁ ସୁସଜ୍ଜିତ କରାଯାଇଛି। ସେପରି ଛାତ୍ରଛାତ୍ରୀ ସ୍ମାର୍ଟ କ୍ଲାସରେ ପାଠ ପଢ଼ିବା ସହିତ ଲାଇବ୍ରେରୀ, ଉତ୍ତମ ପରିବେଶ, କମ୍ପ୍ୟୁଟର ଶିକ୍ଷା, ଇଣ୍ଟରନେଟ୍ର ସୁବିଧା ଭଳି ଅନେକ ସୁବିଧା ସୁଯୋଗ ପାଇଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସ୍ଥାନୀୟ ସରପଞ୍ଚଙ୍କ ସହ ଛାତ୍ରଛାତ୍ରୀ ଓ ଶିକ୍ଷକ ଧନ୍ୟବାଦ ଜଣାଇଛନ୍ତି।
ଆମେ ନବମ ଶ୍ରେଣୀରେ ଚକ୍ ଡଷ୍ଟରରେ ପାଠ ପଢ଼ି କେବଳ ଇମାଜିନ୍ କରୁଥିଲୁ, କିନ୍ତୁ ଏବେ ଆମେ ସ୍ମାର୍ଟ କ୍ଲାସ୍ ଓ କମ୍ପ୍ୟୁଟରରେ ପାଠ ପଢ଼ିବା ଦ୍ୱାରା ଆମେ ଅତ୍ୟନ୍ତ ଖୁସି ଏବଂ ଗର୍ବିତ ମଧ୍ୟ। ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ 5T ସଚିବଙ୍କର ଐତିହାସିକ ପଦକ୍ଷେପ ହୋଇଥିବାରୁ ଆମ ବିଦ୍ୟାଳୟ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି।
ମୋ ସ୍କୁଲ ଅଭିଯାନ ପାଇଁ ଆମେ ବହୁତ ଖୁସି ଅଛୁ, କାରଣ ଇ ଲାଇବ୍ରେରୀ ଏବଂ ସ୍ମାର୍ଟ କ୍ଲାସ୍, ବିଶୁଦ୍ଧ ପାନୀୟ ଜଳ, ସ୍ୱଚ୍ଛ ଶୌଚାଳୟ ପାଇଁ ଏବଂ ଖେଳ ପଡ଼ିଆ ପାଇଁ ସବୁ ସୁବିଧା ହୋଇଥିବାରୁ ଆମେ ବହୁତ ଖୁସି।
ପ୍ରଥମେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର 5T ସଚିବ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବି। ଆମର ଖୋର୍ଦ୍ଧା ଜିଲ୍ଲାର 38ଟା ସ୍କୁଲ ଭିତରୁ ଆମର ବ୍ଲକ ସ୍ତରୀୟ 4ଟି ସ୍କୁଲ ଆମର ସାମିଲ ହେଇଛି। ତା ଭିତରେ ଆମର ଲବଣଗିରି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ସ୍ଥାନ ପାଇଥିବାରୁ ଆମେ ବହୁତ ଖୁସି। ଉଦ୍ଘାଟନ ଦିବସରେ ଆମର ସ୍କୁଲକୁ ଆଲୋକରେ ସୁସଜ୍ଜିତ କରୁଛୁ ଏବଂ ପିଲାମାନଙ୍କ ମନରେ ବହୁତ ଉତ୍ସାହ ଏବଂ ଉଦ୍ଦୀପନା ଜାଗ୍ରତ ହୋଇଛି।
ଆମକୁ ବହୁତ ଖୁସି ଲାଗୁଛି। ଆଜି ଆମ ପିଲାମାନେ ସ୍ମାର୍ଟ କ୍ଲାସ୍ ରୁମ୍ରେ ରହିକି ପାଠ ପଢ଼ିବେ ଏବଂ ଇ ଲାଇବ୍ରେରୀର ସଦୁପଯୋଗ କରିବେ। ଆଉ ଯେଉଁ ପିଲାମାନେ ଦିନେ ଆଗ୍ରହୀ ହେଉଥିଲେ ଇଂଲିଶ ମିଡ଼ିୟମ୍ ସ୍କୁଲକୁ ଯିବାକୁ, ପିଲାମାନେ ଆମର ସରକାରୀ ସ୍କୁଲକୁ ଆସିକି ଆହୁରି ଉପକୃତ ହେବେ।
ଘନ କୁହୁଡ଼ିର ଚାଦର ତଳେ କନ୍ଧମାଳ ସହର। ଜିଲ୍ଲାର ଚତୁଃପାର୍ଶ୍ୱରେ ଘନ କୁହୁଡ଼ି ଆବଦ୍ଧ ହୋଇ ରହିଛି। ସକାଳୁ ସକାଳୁ ଫୁଲବାଣୀରେ ମଧ୍ୟ ଶୀତ ସାଙ୍ଗକୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ପ୍ରବଳ ଶୀତ ଓ ଘନ କୁହୁଡ଼ିରେ ହବିଷ୍ୟାଳୀମାନେ ମନ୍ଦିର ଆସି ପୂଜାର୍ଚ୍ଚନା କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କନ୍ଧମାଳ ରିପୋର୍ଟର ଶିବ ବିଶ୍ୱାଳ।
ସମ୍ଭାବ୍ୟ ବର୍ଷା ପରେ ପୁଣି କନ୍ଧମାଳକୁ ଫେରିଛି ଶୀତ। ତ ଆଜି ଆମେ ଅଛୁ ଯେ କନ୍ଧମାଳ ଜିଲ୍ଲାର ଫୁଲବାଣୀ ସଦର ମହକୁମା ସ୍ଥିତ ଦଧିବାମନ ମନ୍ଦିରରେ ଏବଂ ବର୍ତ୍ତମାନ ପଞ୍ଚୁକ ଯେହେତୁ ଚାଲି ରହିଛି, ସେଥିପାଇଁ ଆମ ସହିତ କିଛି ମା ମଧ୍ୟ ରହିଛନ୍ତି। ସେମାନଙ୍କର ନେବା ପଞ୍ଚୁକଧାରୀମାନଙ୍କ କ'ଣ ରହିଛି ଶୀତ ଉପରେ।
ଶୀତ ତ ନଥିଲା, ମେଘ ଥିଲା, ମେଘ ବର୍ତ୍ତମାନ ଛାଡ଼ିଛି, କିନ୍ତୁ କୁହୁଡ଼ି ପ୍ରବଳ କୁହୁଡ଼ିରେ ଆମେ ପହଁରି ପହଁରି ଆସୁଛୁ। ଶୀତଟା ତ ଆମକୁ ଜଣା ପଡ଼ୁନି, ଭଗବାନ ଆମ ପାଖ ପାଖେ ଅଛନ୍ତି, ଆମ ଦେହରେ ଅଛନ୍ତି। ଆମେ ସଂକଳ୍ପ ନେଇଛୁ ମାସ ଯାକ ପାଇଁ, ସେଥିପାଇଁ ଯେତେବେଳେ ପଞ୍ଚକ ଛାଡ଼ିଯିବ ଶୀତର ମଜା ଆମେ ନେବୁ, ଫୁଲବାଣୀ ଶୀତର ମଜା ନେବୁ। କିନ୍ତୁ ବର୍ତ୍ତମାନ ତ ସେମିତି ବିଶେଷ ଶୀତ ଜଣା ପଡ଼ୁନି, କିନ୍ତୁ କୁହୁଡ଼ି ପ୍ରବଳ ହେଉଛି, ଲୋକ ଜନଗହଳି ବେଶୀ ହେଉଛି, ପ୍ରବଳ ହେଉଛି। ଆମେ ମାସ ସାରା ରାଇଦାମୋଦର ପୂଜା କଲୁ, ଏବେ ଏକାଦଶୀଠୁ ଲକ୍ଷ୍ମୀ ନାରାୟଣ ପୂଜା କରୁଛୁ। ଆଉ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ସବୁ ମନ୍ଦିରରେ ଆଳତି ହେଉଛି, ଆମର ନୀଳଚକ୍ର ଆଳତି ହେଉଛି, ମହାଦୀପ ଟେକା ହେଉଛି, ଆମେ ସବୁ ସେଥିରେ ଯୋଗ ଦଉଛୁ, ସବୁ ଆନନ୍ଦ ମନରେ ଅଛୁ। ଶୀତଟା ତ ଜଣାପଡ଼ୁନି, କିନ୍ତୁ ଜଣାପଡ଼ିବ।
ଆମେ ମାସ ସାରା ସକାଳୁ ଗାଧେଇକି ଠାକୁରଙ୍କୁ ଆସିକି ଏଇଠି ଗୋଟେ ରାଇଦାମୋଦର ପରିବାର ହେଇଛୁ, ସମସ୍ତେ ମିଶିକି ପୂଜା କରୁଛୁ। ଠାକୁରଙ୍କ ଦୟାରୁ ଶୀତ କାକର ଆମକୁ କିଛି ଲାଗୁନି, ଏତେ ଖୁସି ଗୋଟେ ମନରେ ଉତ୍କଣ୍ଠା ଅଛି। ସମସ୍ତେ ଆସିକି ଏଇଠି ଏକ ମେଳି ହେଇ ଭଜନ କୀର୍ତ୍ତନ ନାଚ ଗୀତ କରି ରାଇଦାମୋଦର ପୂଜା କରି ଠାକୁରଙ୍କୁ ମୁଣ୍ଡିଆ ମାରି ସମସ୍ତେ ସଂକଳ୍ପ କରିକି ମାସ ସାରା।
ତ କେମିତି ଅନୁଭୂତ ହେଉଛି?
ଶୀତ ଅନୁଭୂତ ଅଳ୍ପ, ଏ ବର୍ଷ ଅଳ୍ପ କିଛି ହେଉଛି ଶୀତ, ଖାଲି କୁହୁଡ଼ି ଟିକେ ହେଉଛି। କିନ୍ତୁ ଠାକୁରଙ୍କ ଆଶୀର୍ବାଦରୁ ଠାକୁରଙ୍କ ଏମିତି ଲୀଳା ଲାଗିଛି, ତାଙ୍କର ଡୋରି ଏମିତି ତାଙ୍କ ଡୋରିରେ ବାନ୍ଧି ହେଇଯାଇଛୁ। ସେ ଶୀତ କୁହୁଡ଼ି କାକର କିଛି ନ ମାନି ସକାଳୁ ରାତି 4ରୁ ଗାଧେଇ ସମସ୍ତେ 5ଟା ବେଳକୁ ଆସି ମଙ୍ଗଳ ଆଳତୀରେ ଧାଡ଼ି ହେଇକି ଠିଆ ହେଇକି ସବୁ ପୂଜା କରିକି ସବୁ ଠାକୁରଙ୍କ ଆଶୀର୍ବାଦରୁ ଅଛୁ।
ତ ଏ କରୋନା ଯେ ହେଇଥିଲା ବହୁତ ମନ ଦୁଃଖରେ ଥିଲୁ ଆର ବର୍ଷ, କିନ୍ତୁ ଏଇ ବର୍ଷ ବହୁତ ଭଲ ଲାଗୁଛି। ଖୁସିରେ ଖୁସିରେ ବହୁତ ପୂଜା ପାଠ ହେଇକି ମନ୍ଦିର ଏବେ ଗହଳି ଅଛି।
ଫୁଲବାଣୀରୁ ଶିବ ବିଶ୍ୱାଳ, କଳିଙ୍ଗ ଟିଭି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.com କୁ ଯାଇ ଦେଖିପାରିବେ। କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରୁହନ୍ତୁ। ନମସ୍କାର।